ଦେବି ଆଜି।
ଏ ଶିଖା, ମୁଁ ତ ହାତ ଯୋଡୁଛି ଶିଖା, ତୁ ମତେ ମାରନା, ମୁଁ ମରିଯିବି।
ମରିଯିବୁ? ମରିଯା। ତତେ ମାରିବିନି ଆଉ କଣ କ୍ଷୀର କଦଳୀ ଦେଇ ପୂଜା କରିବି? ଖାଇଲା ବେଳକୁ ଥାଳିଏ ଖାଉଛି, ବିଲେଇ ଡେଇଁ ପାରିବନି, କାମ କଲା ବେଳକୁ କାଇଁ ବାଧି ଯାଉଛି? କାଇଁ ବାଧି ଯାଉଛି? ଯୋଉ ଶାଢ଼ୀଟାକୁ ମୋର ପୋଡ଼ିଦେଲୁ, ସେ ଶାଢ଼ୀର ଦାମ କେତେ ଜାଣିଛୁ? 10,000 ଟଙ୍କା। ତୋ ସ୍ୱାମୀକୁ ରୋଜଗାର କରିବା ପାଇଁ 10 ମାସ ଟାଇମ୍ ଲାଗିବ। ତତେ ଆଜି ମାରୁ ମାରୁ।
ଏ ଶିଖା, ମୋ କଥା। ଏ ଶିଖା, ମୁଁ ତ ଜାଣିଶୁଣି ଶାଢ଼ୀ ପୋଡ଼ିନି ଲୋ, ତୁ କାହିଁକି ମତେ ଏତେ ମାରୁଛୁ?
ତୁ ସବୁ ଜାଣିଛୁ, ସବୁ ଜାଣିଛୁ।
କ୍ଷୀରଟା ଉତୁରି ଯାଉଥିଲା, କ୍ଷୀର ଓହ୍ଲେଇ ଆସି ଦେଖିଲା ବେଳକୁ ଶାଢ଼ୀଟା ପୋଡ଼ି ଯାଇଛି।
ଗରମ ଆଇରନକୁ ଶାଢ଼ୀ ଉପରେ ଥୋଇଦେଲେ ଶାଢ଼ୀ ପୋଡ଼ିବନି ଆଉ କଣ ନୂଆ ଭଳିଆ ରହିବ? ତତେ ଆଜି ଜମା ବି ଛାଡ଼ିବିନି। ଯେମିତି ମୋ ଶାଢ଼ୀ ପୋଡ଼ି ଦେଇଛୁ, ଠିକ ସେମିତି ସେଇ ଗରମ ଆଇରନରେ ତୋ ଦେହରେ ଏମିତି ଦାଗ ଲଗେଇବି, ସେ ଦାଗ ଭିତରେ ନିଜକୁ ଖୋଜି ପାଇବୁ।
ମୁଁ ତୋ ଗୋଡ଼
ପୋଡ଼ିଦେବି ଆଜି। ଆଲୋ, ଶୀଘ୍ର ସେ ଆଇରନଟା ନେଇ ଆସିଲ। ୟା କଥା ଆଗ ବୁଝି ସାରେ, ତାପରେ ଯାଇ ଯୋଉ।
ମୁଁ ତୋ ଗୋଡ଼ ତଳେ ପଡୁଛି, ଏମିତି ଭୁଲ ଆଉ ଜମା କରିବିନି, ମତେ ମାରନା।
ନିଅ ଶିଖା। ୟା ଦେହରୁ ପରସ୍ତେ ଚମଡ଼ା ବାହାର କରିଦିଅ, ଯେମିତି ଭବିଷ୍ୟତରେ କୋଉ ଚାକରାଣୀ ମାନେ ସାହସ କରିବେନି ଏମିତି ଭୁଲ କରିବାକୁ।
କଣ ନାଇଁ ନାଇଁ?
ଆଲୋକ, କଣ କହିଲ ତମେ? ତମେ ତମ ଖୁଡ଼ିକି ଚାକରାଣୀ ବୋଲି କହିପାରିଲ?
ନା, ଚାକରାଣୀ କହିଦେଲେ ଏଇଟା ତାଙ୍କର ଭୁଲ ହେଇଗଲା। ତତେ ତ ମାଲିକାଣୀ କହିବାର ଥିଲା। ତତେ ଆଜି ଏମିତି ମୁଁ ଶିକ୍ଷା ଦେବି, ଯେକୌଣସି ମାଲିକାଣୀ ମାନେ ଏସବୁ ଦେଖି ମୋ ଠାରୁ ଗୋଟେ ଶିକ୍ଷା ପାଇବେ, ତୋ ଭଳି ଚାକରାଣୀ ମାନଙ୍କୁ କେମିତି ଶିକ୍ଷା ଦିଆଯାଏ।
ମୁଁ ମରିଯିବି। ମତେ ବଞ୍ଚାଅ, ମତେ ବଞ୍ଚାଅ ଶିଖା, ମତେ ଜୀବନ ମାରିଦା, ମତେ ବଞ୍ଚାଅ।
ବୋହୂମା! ଆରେ ଆଲୋକ, ତୁ ଏଠି ଠିଆ ହେଇଛୁ, ଅଥଚ ବୋହୂମା।
ଯାହା କରିଛନ୍ତି ଠିକ କରିଛନ୍ତି, ଦୋଷୀ ଦଣ୍ଡ ପାଇବା ଉଚିତ।
ଆରେ, ମୁଁ ଜାଣିବାକୁ ଚାହେଁ, ତୋ ଖୁଡ଼ିର ଅପରାଧଟା କଣ?
ସେ କଥାଟା ମତେ ନ ପଚାରି ଖୁଡ଼ିଙ୍କୁ ପଚାର, ଉତ୍ତରଟା ପାଇଯିବ।
ଉତ୍ତରଟା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
ଉତ୍ତରଟା ସିଏ ଦେଇପାରିବେନି, ଉତ୍ତରଟା ମୁଁ ଦଉଛି, ଶୁଣ। ତମ ସ୍ତ୍ରୀ ମୋ କଷ୍ଟଲି ଶାଢ଼ୀଟାକୁ ଆଇରନ୍ ଦେଇ ପୋଡ଼ି ଦେଇଛି।
ବୋହୂମା, ଏ ସାମାନ୍ୟ ଶାଢ଼ୀ ଖଣ୍ଡେ ପାଇଁ ତମେ ଖୁଡ଼ିଙ୍କୁ ଆଇରନ୍ ଦେଇ ପୋଡ଼ିବାକୁ ବସିଥିଲ, ଆଉ ମହାଭାରତର ବେଲାଳସନ ଭଳି ତୁ ଠିଆ ହେଇ ନୀରବରେ ଦେଖୁଥିଲୁ।
ଆଉ କଣ, ଖୁଡ଼ି କରିଥିବା ଭୁଲକୁ ଘଣ୍ଟ ଘୋଡ଼େଇ ତାଳି ମାରି ତାଙ୍କର ତାରିଫ କରିଥାନ୍ତି? ଆରେ ଜାଣିଛ, ଆଜି ହଉଛି ଶିଖାର ବାର୍ଥଡେ। ଆରେ କେତେ ଆଗ୍ରହରେ ମୁଁ ତା ପାଇଁ ଶାଢ଼ୀ ଖଣ୍ଡକ ଆଣିଥିଲି, କିନ୍ତୁ ମୋର ସବୁ ଖୁସିକୁ ଖୁଡ଼ି ଅଙ୍ଗାର କରିଦେଲେ। ଆରେ ଦେଇପାରିବ ସେ ଶାଢ଼ୀ ଆଣିକି ଆଉ ତାକୁ?
ଆରେ, ମୁଁ ତତେ ଠିକ ସେଇ ପ୍ରଶ୍ନ ପଚାରୁଛି, ଯୋଉ ଖୁଡ଼ି ତୋ ଖୁସି ପାଇଁ ନିଜ ଖୁସିକୁ ବଳି ଦେଇପାରିଲା, ଆଉ ତୋ ମୁହଁରେ ଆହାର ଦବା ପାଇଁ ନିଜ ପେଟକୁ ଭୋକିଲା ରଖିପାରିଲା, ଦେଇପାରିବୁ? ତାର ହିସାବ ତୁ ଦେଇପାରିବୁ?
ହିସାବ?
ହଁ, ହିସାବ। ଏ ସତ୍ୟବାନ ମହାପାତ୍ରର ଲୁହ ଲହୁର ହିସାବ, ରାତାରାତି ଉଜାଗର ରହି ତୋର ସେବା କରୁଥିବାର ହିସାବ ଦେଇପାରିବୁ? ଦେଇପାରିବୁ ତୁ?
ଏଇ, ତମେ ଚୁପ୍ ରୁହ, ତମକୁ ମୋର ନା, ଚୁପ୍ ରୁହ ତମେ, ଚୁପ୍ ହେଇଯାଅ।
ନାହିଁ ସାବିତ୍ରୀ, ନାହିଁ।
ଆଜି ତମେ ରାଣ ନିୟମ ପକେଇ ମତେ ମୋ ପାଟିକୁ ଚୁପ୍ କରିଦେଇ ପାରିବନି। ଆଜି ମୋ ପାଟି ଖୋଲିଛି ମାନେ ମୁଁ ସବୁ କହିବି। କେବଳ ୟାରି ପାଇଁ ମୁଁ ଏ ଆକାଶଟାକୁ ବେକାର କରିଛି, ଆଉ କେବଳ ୟାରି ପାଇଁ ମୁଁ ଦିନ ରାତି ଖଟି ଖଟି ନିଜକୁ ଆହାର ନ ଦେଇପାରି ତାକୁ ପୋଲିସ ଅଫିସର କରିଥିଲି। ଭାବିଥିଲି ଏଇଟା ଗୋଟାଏ ବଡ଼ ପୋଲିସ ଅଫିସର ହେବ, ଆମର ଦୁଃଖ ଯିବ। କିନ୍ତୁ ଏସବୁ ଦେଖିବା ପୂର୍ବରୁ ଇଏ ଗୋଟାଏ କୁଳାଙ୍ଗାର ପାଲଟି ଯାଇଛି।
ଏଇ! ଶିଖା ମହାନ୍ତି ଯାହା କରେ ଯାହା କହେ ଫେସ୍ ଟୁ ଫେସ୍। ମୋ ଘରେ ଠିଆ ହୋଇ ମୋ ସ୍ୱାମୀକୁ ଯଦି ନାଲି ଆଖି ଦେଖେଇ କଥାବାର୍ତ୍ତା କରିବ, ଯଦି ଅସମ୍ମାନିତ କରିବା ପାଇଁ ଚେଷ୍ଟା କର, ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
କଣ କହିଲ? କଣ କହିଲ ବୋଉମା? ତମେ ମତେ ତଣ୍ଟିଆ ମାରିବ?
ଦରକାର ପଡ଼ିଲେ ସେଇଆ କରିବି। ଯେ ପର ଉପରେ ଭରସା କରେ ଦିଓଳା ଦିମୁଠା ଖାଇବା ପାଇଁ, ତା ମୁହଁରେ ପୁଣି ଲମ୍ବା ଲମ୍ବା ଭାଷଣ।
ଆରେ ଆଲୋକ, ତୁ ବୋଉମାଙ୍କ କଥା ଶୁଣି ପାରୁଛୁ ତ?
ଆରେ ମୋର କାନ ଅଛି, ମୁଁ ବଧିର ନୁହେଁ। ଆଜି ଯାଏଁ ତମେ ଦି ଜଣ ମୋ ରୋଜଗାରରେ ଚଳି ଆସୁଥିଲ, କିନ୍ତୁ ଆଜି ଆଉ ନୁହେଁ। ତମେ ଏବେ ତମ ରାସ୍ତା ଦେଖ।
ଏ କଣ କହିଲ ଆଲୋକ? ଏ ବୟସରେ ଘର ଛାଡି ଗଲେ ଆମେ ରହିବୁ କୋଉଠି, ଖାଇବୁ କଣ?
ହଁ, ତମେ ଖାଇବ କୋଉଠି, ରହିବ କୋଉଠି, ସେ କଥା କଣ ଆମେ କହିବୁ? ତମ ସ୍ୱାମୀଙ୍କର ଯଦି ମୂଲ ଲାଗିବାକୁ ବଳ ପାଉନି, ତମେ ତାଙ୍କୁ ସାହାଯ୍ୟ କରୁନ। ଯେତେ ଯାହାହେଲେ ବି ତମେ ତାଙ୍କ ସ୍ତ୍ରୀ, ତମେ ତାଙ୍କ ଅର୍ଦ୍ଧାଙ୍ଗିନୀ। ପର ଘରେ ବାସନ ମାଜିବ, ଯଦି ସେତିକ କରିବା ପାଇଁ ତମକୁ ବାଧିବ, ଆଉ ଗୋଟେ କାମ କରିପାରିବ, ଯାଇ କୋଉ ବେଶ୍ୟାଳୟରେ ବେଶ୍ୟାବୃତ୍ତି କରିବ। ଏ ଶିଖା ହଉଛି ଗୋଟେ ଆଗ୍ନେୟଗିରି। ତା ଦେହରୁ କେବଳ ନିଆଁ ବାହାରେ, ନିଆଁ। ତା ଦେହରେ ହାତ ଦେବାକୁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହେଇଯିବ ତମେ।
ଏଇ ମୂଲ ଲାଗିଥିଲ, ପାଉଣା ମିଳିଗଲା, ଆଉ ଛିଡା ହେଇଛ କାହିଁକି? କଣ ବାସି ତୋରାଣେ ବୁନ୍ଦେ ମାଗି ପିଇବା ପାଇଁ?
ତମେ ଠିକ କହିଛ ସାବିତ୍ରୀ। ଏ ଦିନ ମଜୁରିଆଟା ଏ ବାବୁଙ୍କର କାମ କରୁଥିଲା, ଏ ପାଉଣାଟା ବାକି ଥିଲା, ଆଜି ମିଳିଗଲା। ଏ ପାଉଣାଟା ଏତେ ଯେ ଦିନ ରାତି ବସି ଖାଇଲେ ବି ସରିବନି। ସାବିତ୍ରୀ, ଏ ବଗିଚାର ମାଳି ସାଜି ଗଛଟିଏ ଲଗେଇଥିଲି, ତା ମୂଳରେ ପାଣି ଦେଇ ତାକୁ ବଢ଼େଇଥିଲି। ଭାବିଥିଲି ଗଛରେ ଫୁଲ ଫଳ ହବ, ଛାଇ ଦବ, ସେ ଛାଇ ତଳେ ମୁଁ ଆଶ୍ରା ନେବି। ସାବିତ୍ରୀ, ଗଛ ବଡ଼ ହେଲା, ଫୁଲ ଫଳରେ ପରିପୂର୍ଣ୍ଣ ହେଇଗଲା, ଗଛ ଛାଇ ବି ଆଉ ସେଇ ଗଛ ଛାଇଟା ଚାଲ ସାବିତ୍ରୀ, ଚାଲ, ଆମେ ଏଠୁ ଚାଲିଛି।
ଠିଆ ହୁଅ। ମାନେ ତମ ପୁତ୍ରମାନଙ୍କ ପାଇଁ ବହୁତ କିଛି କରିଛ, ତାଙ୍କୁ ପାଠଶାଠ ପଢ଼େଇ ମଣିଷ କରିଛ। ସେମିତିରେ ଚାଲିଗଲେ ଆମ ମନ ଦୁଃଖ ହବ। ଆଲୋ, ତମ ପାଖରେ ଯଦି କିଛି ଟଙ୍କା ଅଛି, ଏମାନଙ୍କ ମୁହଁକୁ ଫୋପାଡ଼ି ଦିଅ। ଅନ୍ତତଃ ସେଇ ଟଙ୍କାରେ କିଛି ଦିନ ଚଳି ତ ଯିବେ ନା।
ଏଇ ନିଅ।
1000 ଟଙ୍କା।
ଏ ଆଲୋ, ଗଲାବେଳେ ଭଲ କଥାଟିଏ ମନେ ପକେଇଦେଲୁ ରେ। ଏଇ ଟଙ୍କାଟା ଆମର ବହୁତ ଉପକାରରେ ଆସିବ। ଆରେ ହେ, ଏ ଟଙ୍କାଟା ହ୍ୟାଲୋ, ମୁଁ ତୋ ଜିମାରେ ଦେଇ ଯାଉଛି। ଆଉ ମୁଁ ତତେ ହାତ ଯୋଡ଼ି ଗୁହାରି କରୁଛି। ଆରେ, ଯୋଉଦିନ ଶୁଣିବୁ ହେ ଆମେ ଦିଟା ମରିଯାଇଛୁ ବୋଲି, ତାହେଲେ ଏ ଟଙ୍କାରେ 5 ଜଣ ଲେଖାଏ ବ୍ରାହ୍ମଣ ଭୋଜନ ଦେଇଦେବୁ ରେ। ଏ 500 ମୋର, ଆଉ 500
ଚାକରାଣୀର।
ଡାଲି, ମୁଁ ଶିଖା ମହାନ୍ତି, ଯାହା କହେ ତାହା କରେ, ପୁରା